ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ସମାଜରେ ବିବାହର ମୂଲ୍ୟ ଖୁବ୍ ଅଧିକ ଥାଏ। କୁହାଯାଏ କି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଯେତେ ଭଲ ଚିନ୍ତାଧାରା ରହିବ କିମ୍ବା ଯେତେ ଅଧିକ ଭଲ ଓ ସମ୍ପର୍କ ରହିବ, ସେମାନଙ୍କ ବିବାହରେ କିଛି ଅସୁବିଧା ହେବ ନାହିଁ। ଯଦି କିଛି କଥା ଏହିଭଳି ରହିଯାଇଥାଏ, ତେବେ ଦୁହିଁଙ୍କ ବିବାହରେ ଶାରୀରିକ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଆମେ ଆଜି କହିବା ପାଇଁ ଯାଉଛୁ କି କେଉଁ ଜିନିଷ ମାନେ ଜଣେ ସ୍ତ୍ରୀ ତା ସ୍ୱାମୀକୁ କହିପାରିନଥାଏ। କୁହାଯାଏ କି ସଭିଙ୍କର ଏକ ଅତୀତ ଅଛି। ଆମେ ଦେଖିବା ପାଇଁ ଗଲେ ଜାଣିପାରିବା କି ଆମେ ଯେଉଁ ଦୁନିଆରେ ରହୁଛୁ, ସେହି ଦୁନିଆରେ ଆଉ କେହି ରହିନଥାନ୍ତି। କହିବାର ମାନେ ହେଉଛି କି ଜଣେ ଯଦି ଏକ ସମସ୍ୟାକୁ ଅନୁଭବ କରିଛି ଓ ଏହା ସେ କାହାକୁ କହିବା ପାଇଁ ଚାହୁଁନି, ତେବେ ଆମେ ଏହା କହିବା ଭୁଲ ହେବନି କି ଆମେ ଏହା କାହାକୁ ସେୟାର କରିବା କଥା ନୁହେଁ। ବେଳେବେଳେ କିଛି କଥା ଥାଏ ଯାହା ଆମକୁ ପୁରୁଣା ଦିନ ସହ ପୁରୁଣା ଘା ମଧ୍ୟ ଦେଇଥାଏ। ଏହାକୁ ଉଭୟ ସ୍ୱାମୀ ସ୍ତ୍ରୀ ଜାଣିବା କଥା ଓ କାହାର ଅତୀତକୁ ନ ଦେଖି ଆଗକୁ ଯିବା କଥା। ଯଦି ଆମେ ଦେଖିବା ପାଇଁ ଯିବା ତ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ ସାଧାରଣ ଭାବେ ଏହି ଚାରୋଟି କଥା କହିନଥାନ୍ତି। ପ୍ରଥମ କଥା ହେଉଛି, ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ନିଜ ପ୍ରେମ କଥା କହିନଥାନ୍ତି। ପ୍ରତ୍ୟେକ ପୁରୁଷ ଭଳି ମହିଳାମାନଙ୍କ ଜୀବନରେ ମଧ୍ୟ ଭଲ ପାଇବା ଆସିଥାଏ। ସେମାନେ ସବୁବେଳେ ଭାବନ୍ତି କି ଯଦି ସେମାନେ ଏହିସବୁ କଥା କାହାକୁ କହିଦେବେ, ତେବେ ସେମାନଙ୍କ ବିବାହ ଜୀବନ ନଷ୍ଟ ହୋଇଯିବ। ସେଇଥିପାଇଁ ସେମାନେ ଏହାକୁ କାହାକୁ ବି କହିନଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଟଙ୍କା। ସେମାନେ ନିଜ ଘର ଖର୍ଚ୍ଚକୁ କମ୍ କରିକି କିଛି ପଇସା ସେଭ୍ କରନ୍ତି। ଏହାକୁ ସେମାନେ ଦରକାର ବେଳେ ନିଜ ସ୍ୱାମୀକୁ ଦେଇ ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ସେମାନେ ତାଙ୍କ ମନ ଜିତିପାରନ୍ତି। ସ୍ତ୍ରୀମାନେ ନିଜ ଦେହ ଖରାପ କଥା ନିଜ ସ୍ୱାମୀକୁ କହିନଥାନ୍ତି। ସେମାନେ ଭାବନ୍ତି କି ଏହିସବୁ ଛୋଟ କଥା କହି ସେମାନେ ତାଙ୍କ ସ୍ୱାମୀକୁ ହଇରାଣ କରିବା ଅନୁଚିତ ଅଟେ। ଏହା ସହ ସେମାନେ ନିଜ ମତ ମଧ୍ୟ ଅନେକ ସମୟରେ ଦେଇଥାନ୍ତି ସ୍ୱାମୀଙ୍କୁ। ଏହା ସାଧାରଣ କଥା, କିନ୍ତୁ ଅନେକ ସମୟରେ ମହିଳାମାନଙ୍କ କଥାକୁ କାଟିକି ସ୍ୱାମୀମାନେ ନିଜ କାମ କରନ୍ତି। ସେମାନେ ଏହା ମଧ୍ୟରେ ଖୁସି ନଥାଇ ମଧ୍ୟ ନିଜ ଖୁସିକୁ ଦେଖାଇଥାନ୍ତି। ଏହି ଚାରୋଟି ଜିନିଷ ଯାହା ସେମାନେ ନିଜ ସ୍ୱାମୀକୁ ଭୁଲରେ ମଧ୍ୟ କହିନଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।